ସ୍ବାମୀ ରଘୁନାଥ ନନ୍ଦଗିରି ମହାରାଜଙ୍କୁ ଗହମପୁର ରଘୁନାଥ ଜୀଉ ଉନ୍ନୟନ ସମିତି ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗହମପୁର ରଘୁନାଥଜୀଉ ମନ୍ଦିର ଉନ୍ନୟନ ସମିତିର ପୂର୍ବତନ ଉପଦେଷ୍ଟା ସ୍ବାମୀ ରଘୁନାଥ ନନ୍ଦଗିରି ମହାରାଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ରଘୁନାଥଜୀଉ ଆଶ୍ରମ ପରିସରରେ ବୁଧବାର ଅପରାହ୍ନରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କମିଟି ସମ୍ପାଦକ ସୁଶାନ୍ତ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ପ୍ରଥମେ ଅମର ଦେବାତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଓଙ୍କାର ଧ୍ୱନି ଉଚ୍ଚାରଣ କରାଯାଇଥିଲା। ପରେ ଉପସ୍ଥିତ ସଦସ୍ୟ ଦେବାତ୍ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ସଦସ୍ୟ ରମାକାନ୍ତ ନାୟକ, ପ୍ରହ୍ଲାଦ ହୋତା ସ୍ୱାମୀଙ୍କର ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥ ଜୀଉ ଉନ୍ନୟନ ସମିତିର କର୍ମକର୍ତ୍ତା ଏବଂ ଅନେକ ବୁଦ୍ଧିଜୀବୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ନିଜର ଅଭିବ୍ୟକ୍ତି ପ୍ରକାଶ କରିବା ସହ ଗହମପୁର ପାଇଁ ସ୍ବାମୀ ରଘୁନାଥ ଗିରି ମହାରାଜଙ୍କର ଅବଦାନକୁ ମନେ ପକାଇଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।